ପାଟଣାଗଡରେ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଭୀମସେନା ପକ୍ଷରୁ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଗଡ଼ଭିତର ଯାତ୍ରା ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିବା ବେଳେ ଧୁମାଭଟ୍ଟା ଛକସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। Bureau report, Mircha news.
ଆଜି ସମ୍ବିଧାନ ପୁରୁଷ ଯିଏ ଆଜି ଭାରତ ଦେଶକେ ଦିକ୍ ଦିଶେଇଛନ୍, ଯିଏ ଆଜି ଗୋଟେ ସମ୍ବିଧାନ ଲେଖିଥିଲେ, ଯିଏ ଆମର ପ୍ରବାଦ ଲୋକ ଯିଏ ବାବା ସାହେବ ଆମ୍ବେଦକର, ତାଙ୍କର ଜୟନ୍ତୀ ଉପଲକ୍ଷେ ଆଜି ସାରା ସମସ୍ତେ ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତେ ଉତ୍ସବ ମୁଖରେ ଅଛନ୍। ଆଜି ସମସ୍ତେ ଯେନ୍ ଆମର ଛକରେ, ଆମର ଥାନା ଛକରେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଗଲା। ଏଥିରେ ସମସ୍ତେ ଆଜି ଏକତ୍ରିତ। ଏଥିଲାଗି ଆଜି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଜି ସବୁ ସମାଜକେ, ସମସ୍ତଙ୍କୁ ଯେ ଆଜି ତାଙ୍କ ଲାଗି ଦିଗ୍ଦର୍ଶନ ପେଇଛନ୍। ଆଜି ଯିଏ ଆଜି ସମ୍ବିଧାନ ପ୍ରତିଷ୍ଠାତା, ଆମେ ତାଙ୍କୁ ଆଜି ବହୁତ ବହୁତ ସେ ସମୟରେ ଆଜି ଯେତେ ଏକଜୁଟ ହେଇଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଁ।
ମୋର ନାଁ ହେଲା ଦୀକ୍ଷ ନନ୍ଦ। ମୁଁ ପାଟଣାଗଡ଼ ସବ୍ ଡିଭିଜନ ଲାଖେଗଡ଼ ଗଣ୍ଡା ସମାଜର ସଭାପତି।
କାର୍ଯ୍ୟକ୍ରମ କାଣା?
ଆଜି ଆମର କାର୍ଯ୍ୟକ୍ରମ ହେଲା, ଆମର ଯିଏ ଦଲିତ ମସିହା ବୋଲିକରି ଯାହାକି ମାନେ ମାର୍କା ମାରି ଦେଇଛନ୍, ତାଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। କିନ୍ତୁ ପ୍ରକୃତରେ ସେ ଦଲିତମାନଙ୍କର ମସିହା ନାହିଁ, ସେ ସମଗ୍ର ମାନବ ସମାଜର ଯିଏ ମାନବତାବାଦକେ ପୃଥିବୀରେ ପ୍ରତିଷ୍ଠା କରିଛନ୍ ବୁଦ୍ଧଙ୍କର ବୋଲେ ସେ ମହାପୁରୁଷ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଯେନ୍ ମହାପୁରୁଷ କି କେବେ ଶୋଇ ନାହିଁ, କେବେ ଡରି ନାହିଁ, କେବେ ରୋକି ନାହିଁ, କେବେ ଇଏ କରିନି, ସେଇ ମହାପୁରୁଷ ମୋର ଦଲିତ
ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆମର ଭିତରେ ବିଚାରଧାରାକେ ସମସ୍ତଙ୍କର ପ୍ରଚାର ପ୍ରସାର କରବୁ, ଯାହାର ଫଳରେ ଏମାନେ ଜାଣିପାରିବେ ଯେ ଆମର ଭିତରେ ଗୋଟେ ଏକତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବ, ଗାରିମା, ସ୍ୱାଭିମାନ ଆମର ଭିତରେ ସୃଷ୍ଟି କରବା।
ମୋ ନାଁ ପଙ୍କଜ କୁମାର ଭୋଇ ଆଉ ମୁଇଁ ପାଟନାଗଡ଼ ଲାଖେଗଡ଼ ଗଣ୍ଡା ସମାଜର ବ୍ଲକ ସଭାପତି।
ଆଜି କାଣା କାର୍ଯ୍ୟକ୍ରମ?
ଆଜି ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 133ତମ ଜୟନ୍ତୀ ପାଳନ କରୁଛୁ। ଆମେ ଗଡ଼ଭିତର ଯାତ୍ରା ପଡ଼ିଆରୁ ବାହାରିକରି ଆମେ ବର୍ତ୍ତମାନ ଯେଉଁ ହରିଜନପଡ଼ା, ଗଣାପଡ଼ା, ବଡ଼ପଡ଼ା, ପାଟଣାଗଡ଼। ଉଦ୍ଦେଶ୍ୟ ହେଉଛି ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ମାନେ ସଚେତନ ନାଇଁ ପାରବାର୍, ଆଉ ଆମ୍ବେଦକର ଆମର ଜାତି ପାଇଁ ଯାହା କରିଛନ୍ ତାଙ୍କର ଲାଗି ଆମେ ଆଜି ପାଠ ପଢ଼ଲୁ, ବାଟେ ଚାଲଲୁ। ତାର ଆଗରୁ ତ ପାଠ ପଢ଼ବାର ଅଧିକାର ବି ନାଇଁ ଥାଇ ଆମର। ତେଣୁକରି ଆମେ ଏଇ ଜନ୍ମ ଜୟନ୍ତୀକେ ପୂର୍ବ ସବୁ ବର୍ଷ ପାଳନ କରି ଆସୁଛୁ। ଆଜିକି 14 ବର୍ଷ ହେଲା।
ଡକ୍ଟର ବାବା ସାହେବ ବି ଆର୍ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ମହାସମୟରେ ଆମର ପାଟଣାଗଡ଼ ଲକ୍ଷଘର ଗଣ୍ଡା ସମାଜ ଉପଖଣ୍ଡ ସ୍ତରରୁ ପାଳନ କରାଯାଉଛି, ଯିଏକି ଆମର ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗ ତଥା ସମସ୍ତ ବର୍ଗର ତ୍ରାଣକର୍ତ୍ତା, ଯିଏ ସମସ୍ତଙ୍କ ପାଇଁ ସୁବିଧା କରିଦେଇଛନ୍ତି, ଯିଏ ଆମର ସମ୍ବିଧାନର ଯିଏ ଲେଖକ, ତାଙ୍କର ଆଜି 133ତମ ଜନ୍ମ ଜୟନ୍ତୀ ଆମେ ମହାସମାରୋହରେ ପାଳନ କରୁଛୁ।
କିଏ କିଏ ମାନେ ପାଳନ କରୁଛନ୍ତି?
ଏଥିରେ ଆମେ ଆମର ଲକ୍ଷଘର ଗଣ୍ଡା ସମାଜ, ଘାସି ସମାଜ, ରୋହିଦାସ ସମାଜ ଏବଂ ଆମର ଯେତେ ଦଲିତ ସମାଜ ତଥା ଅନ୍ୟାନ୍ୟ ଜନସାଧାରଣ ସମସ୍ତେ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଆମେ ମହା ସମାରୋହରେ ମହା ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ।
ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଏଇଟା ଯେନ୍ଟା କରାହେଉଛେ, ଲକ୍ଷେଘର ଗଣ୍ଡା ସମାଜ, ଛଅକର ଘାସି ସମାଜ ଆଉ ଆମର ରବିଦାସ ସମାଜ ସମସ୍ତେ ମିଶିକିରି ଏକତ୍ରିତ ହେଇକିରି ଆଜିକା ଆମେ ବାବା ସାହେବଙ୍କର ଜନ୍ମ ଜୟନ୍ତୀକେ ଗୋଟେ ବିଶାଳ ରାଲି କରିକିରି ଆମର ପାରମ୍ପରିକ ବଜା ଇଏ କରିକିରି ଆମେ ରାସ୍ତାରେ ର୍ୟାଲି କଲୁ। ଆଜି ପୁଷ୍ପମାଲ୍ୟ ଆଉ ଦୀପ ପ୍ରଜ୍ୱଳନ କରିକି ତାଙ୍କର ଜନ୍ମ ଜୟନ୍ତୀଟା ପାଳନ କରୁଛୁ।
ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ହେଉଛି ଯେ ବାବା ସାହେବ ଆମର ସମାଜ ଲାଗି ବଞ୍ଚବାର ଖାଇବାର ଲାଗି ଗୋଟେ ଅନୁଶୀଳନ ଜୀବନଯାପନ କରବାର ଲାଗି ସେ ଯେନ୍ ସୁବିଧା ସୁଯୋଗ କରିଦେଇଛନ୍, ସେ ହେଉଛନ୍ ଭାରତ ରତ୍ନ ଖାଲି ନେଇ, ସେ ଆମର ବିଶ୍ୱର ଗୋଟେ ଜ୍ଞାନର ପ୍ରତୀକ ଏ। ତ ତାଙ୍କୁ ସମସ୍ତେ ମନେ ପକାଉନ୍ ଆଉ ଏଇଟା ଗୋଟେ ଆମର ଖୁସିର ଦିନ ବୋଲିକିରି ଆମେ ଏଇ ମେସେଜଟା ଦେଇଛୁଁ।